ନମସ୍କାର, ବର୍ତ୍ତମାନର ମୁଖ୍ୟ ଖବର ସହ ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ଓଏସ୍ଏମ୍ସିଏଲ୍ ଔଷଧ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଔଷଧ। ନିଆଁକୁ ଆୟତ୍ତ କରିବାକୁ ନାକେଦମ ହେଲେ 10ଟି ଦମକଳ ଟିମ୍। ସାନିଟାଇଜର ମହଜୁଦ ଥିବାରୁ ବ୍ୟାପକ ହେଲା ନିଆଁ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ। ଆଇଏସ୍ଆଇ ଲିଙ୍କ ଏବଂ ଓଟିପି ସେୟାରିଂ ମାମଲା ଅଭିଯୁକ୍ତ ସଫ୍ଟୱେୟାର ଇଞ୍ଜିନିୟର ଅଭିଜିତକୁ ମାରାଥନ ଜେରା କରୁଛି ଏନ୍ଆଇଏ ଏବଂ ଏଟିଏସ୍। ପାକିସ୍ତାନର ଏଜେଣ୍ଟ ଅବଦୁଲ ଅମିନକୁ ଭାରତୀୟ ସେନାର ମାନଚିତ୍ର ଏବଂ ତଥ୍ୟ ପ୍ରଦାନ କରିଥିଲା ଅଭିଜିତ। ଆଜି ବି ମଧ୍ୟ ହେବ ଜେରା। ରାଜ୍ୟରେ ବଢୁଛି ମରୁଡ଼ି ଆଶଙ୍କା। ମୌସୁମୀ ଅନିୟମିତତା ଓ ନିଅଣ୍ଟିଆ ବର୍ଷା ଯୋଗୁଁ ବୃଦ୍ଧି ପାଉଛି ଆଶଙ୍କା। ସ୍ୱାଭାବିକ ବର୍ଷାଠାରୁ 25% କମ୍ ରହିଛି ବର୍ଷାର ପରିମାଣ। ଆଜି ପାଇଁ ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଶେଷଜ୍ଞଙ୍କ ମତ, ଆସନ୍ତା 11ରୁ ବଢିପାରେ ବର୍ଷାର ପରିମାଣ। ସେପଟେ ଉତ୍ତର ଭାରତରେ ବନ୍ୟା ପରିସ୍ଥିତି। ଉତ୍ତରାଖଣ୍ଡ, ହିମାଚଳ ଏବଂ ଜାମ୍ମୁ କାଶ୍ମୀରରେ ସ୍ଥିତି ଗମ୍ଭୀର। ଲଗାଣ ବର୍ଷା ଯୋଗୁଁ ପାଣିରେ ବୁଡ଼ିଛି ରାସ୍ତା ଏବଂ ରେଳ ଲାଇନ। 20 ବର୍ଷର ରେକର୍ଡ କାଟିଲା ଦିଲ୍ଲୀରେ ବର୍ଷାର ପରିମାଣ। ଆଜି ସମସ୍ତ ସ୍କୁଲ ଛୁଟି ଘୋଷଣା।